ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଚୌଦ୍ୱାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଚୌଦ୍ୱାର ଗାନ୍ଧୀଛକଠାରେ କର୍ମୀଙ୍କୁ ନେଇ ବିଜୟ ଉତ୍ସବ ପାଳିଲେ। ମିଠା ବଣ୍ଟନ କରି ଖୁସି ମନାଇଲେ।
ପ୍ରକାଶ ଚନ୍ଦ୍ର ବଡ଼ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ?
ଆଜି ଏକ ବିଶେଷ ଖୁସିର ମୁହୂର୍ତ୍ତ। ଆମ ପାର୍ଟିର ଝିଅ, ଆମ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚନ ଲଢ଼ୁଥିଲେ ଏବଂ ବିପୁଳ ଭୋଟରେ ସେ ବିଜୟ ହୋଇଛନ୍ତି। ରାଇସିନା ହିଲ୍ରେ ବସିବେ, ଦେଶର ଗୌରବ ବଢ଼େଇବେ। ଆମ ରାଜ୍ୟର ଗୌରବ ତ ବଢ଼ିଛି, ଆହୁରି ବଢ଼େଇବେ। ତେଣୁ ସେଥିପାଇଁ ସେଇ ଖୁସିରେ ଆମେ ସମସ୍ତେ ନାଚି ଯାଉଛୁ। ଆଗରୁ ଖୁସି ଥିଲୁ, କିନ୍ତୁ ଆଜି ସମସ୍ତେ ଏକତ୍ରିତ ହୋଇ, ମିଳିତ ହୋଇ ଚୌଦ୍ୱାରବାସୀଙ୍କ ମେଳରେ ଆମେ ଆଜି ଏ ଖୁସି ବନଉଛୁ।
ଏଇ ଯୋଉ
ଏ ଯେଉଁ ବିଜୟର ମାହୋଲର ଶ୍ରେୟ ଆମେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା। ତାଙ୍କ ନେତୃତ୍ୱରେ ଶାସନ ଭାର ଚାଲିଛି ସତ, କିନ୍ତୁ ଆମର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡାଜୀ, ତାଙ୍କ ନେତୃତ୍ୱରେ ଯେଉଁ 12 ଜଣିଆ ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ବସିଥିଲା, ସେଇ ବୋର୍ଡ଼ ନିଷ୍ପତ୍ତି ନେଇଥିଲା। ସେଇ ବୋର୍ଡ଼ରେ ମଧ୍ୟ ମୋଦିଜୀ ଜଣେ ସଦସ୍ୟ। ସେ ବୋର୍ଡ଼ ନିଷ୍ପତ୍ତି ନେଇଥିଲା, ଆମ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀରେ ବସନ୍ତୁ। ଆଉ ସେଇ ହିସାବରେ ଦ୍ରୌପଦୀ ମୁର୍ମୁଜୀ ଆଜି ନିର୍ବାଚିତ ହେଇଛନ୍ତି ଆଉ ଆମକୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛନ୍ତି ଆମ ଓଡ଼ିଆଙ୍କୁ।
ଭାରତର ସର୍ବୋଚ୍ଚ ଆସନରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶର 15ତମ ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅର ବିଜୟରେ ଓଡ଼ିଶାବାସୀ ପାଳିଛନ୍ତି ବିଜୟ ଉତ୍ସବ। ଦ୍ରୌପଦୀଙ୍କ ଜନ୍ମସ୍ଥାନ ସହ ରାଜ୍ୟର କୋଣ ଅନୁକୋଣରେ ବିଜୟ ଉତ୍ସବ ପାଳିତ ହୋଇଛି।
ଦ୍ରୌପଦୀ ମୁର୍ମୁ ଜିତିଲା!
ଜିତିଲା ରେ ଜିତିଲା!
ଜିତିଲେ ରେ ଜିତିଲେ, ମାଟିର ଝିଅ
ଜିତିଲେ।
ମୁଁ ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା, ବିଜେପି ଦଳର ଜଣେ ସଦସ୍ୟା। ଆଉ ଆଜି ଆମର ଯେଉଁ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଆମର ଓଡ଼ିଶାର ପଛୁଆ ବର୍ଗ ହେଲେ ବି ସେଇଥିର ଯେଉଁ ସର୍ବୋଚ୍ଚ, ଭାରତର ସର୍ବୋଚ୍ଚ ପଦବୀରେ ଆଜି ଉଭା ହେଇଛନ୍ତି, ସେଇଥିପାଇଁ ଆମେ ସମସ୍ତେ ବହୁତ ଗୌରବ ଅନୁଭବ କରୁଛୁ। ଆଉ ଯେଉଁଟାକି ଆମେ ମହିଳାମାନଙ୍କୁ ଆଗ ଯେମିତିକି ଏତେଟା ବଡ଼ ପଦବୀରେ ଇଏ କରିବା ପାଇଁ କୌଣସି ଏତେ ଦିନ ହେଲା ସ୍ୱାଧୀନ ହେଲା ପରେ ବି ଆଗକୁ ଦିଆଯାଇ ପାରୁନଥିଲା। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁଟାକି ଆମ ପାଇଁ ଆଜି ବଡ଼ ଗୌରବ ଆଣିଛନ୍ତି, ଆମେ ସେଇଥିପାଇଁ ନିଜକୁ ବଡ଼ ଧନ୍ୟ ମନେ କରୁଛୁ।
ମ୍ୟାଡ଼ାମ,
ଆମେ ଆର ଶ୍ରେୟଟା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଦେବୁ, କାହିଁକିନା ସେ ଏମିତି ଗୋଟେ ପ୍ରାର୍ଥୀକୁ ଠିଆ କରିଛନ୍ତି ଯେଉଁଟା ପାଇଁକି ଆମର ବିରୋଧୀ ଦଳମାନେ ମଧ୍ୟ ତାଙ୍କ ପାଇଁ ସହାନୁଭୂତି ଜଣେଇକି ଆଗେଇ ଆସିଛନ୍ତି। ସେଇଥିପାଇଁ ଆମେ ପ୍ରଥମରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ହିଁ ଇଏଟା ଦେଇପାରିବୁ। ଆମର ଯେଉଁ ତା ଦ୍ୱାରା ଯେଉଁମାନେ କି ସମସ୍ତେ ହତୋତ୍ସାହ ହୋଇଯାଉଥିଲେ କି ଆମେ ଲେଡ଼ିଜ୍, ଆମେ କିଛି କରିପାରିବୁନି, ସେମାନେ ଆଟଲିଷ୍ଟ ଏମାନଙ୍କଠୁ ପ୍ରେରଣା ପାଇବେ ଯେ ଏମିତି କିଛି ନାହିଁ, ଆମେ ଯଦି ଚାହିଁବୁ ଆମେ ବି ଭବିଷ୍ୟତରେ ବହୁତ କିଛି କରିପାରିବୁ। ତାଙ୍କଠୁ ଆମେ ପ୍ରେରଣା ନେଇକି ଯେଉଁ ରାଷ୍ଟ୍ରପତି, ନୂତନ ରାଷ୍ଟ୍ରପତି ଯିଏ ହେବାକୁ ଯାଉଛନ୍ତି, ପଞ୍ଚଦଶ ରାଷ୍ଟ୍ରପତି, ସିଏ ଯେତେ ଷ୍ଟ୍ରଗଲ୍ କରିକି, ଯେତେ ଯାହା କରିକି ସଚୋଟ ହେଇଥିବା ଯୋଗୁଁ ଆଜି ଏ ପଦରେ ପହଞ୍ଚି ପାରିଛନ୍ତି। ଯଦି ସବୁ ମହିଳାମାନେ ଏକତ୍ରିତ ହୋଇ ମନୋଭାବକୁ ଦୃଢ଼ରେ ରଖି ଆଗକୁ ବଢ଼ିବେ, ତାହେଲେ ସେମାନେ ବହୁତ ଉପରକୁ ଯାଇପାରିବେ।